ଆରେ ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି
ଯାଉଛି, ଭିକ୍ଷା ମାଗି ମାଗି ଯାଉଛି।
ମଉସା।
ହଁ।
ଏ କାଳିଆ ଯୋଗୀ ମୋର ଲୋ ମଉସା, ଏ
କାଳିଆ ଯୋଗୀ ମୋର।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର।
ହଁ।
ଚାଲିଟି ତାଙ୍କର ଘର ମଉସା।
ହେଲା ନାଥେ।
ଓ ବାବା।
ସେ ଝିଅ ଯାହା ଯାହା କହିଲା ସେ ଲକ୍ଷଣ ତମଠି ଅଛି ନା ନାହିଁ?
ବା ଲକ୍ଷଣ ତ ଅଛି।
ହଁ।
ମୁଁ ଏବେ କଣ କହୁଛି ଆପଣ?
କହିଲ।
ଆଉ କାହାର ଏ ନାରୀ ଚାଲେ ତିରି ତିରି, କଥା କହେ କେଡେ ମଜାରେ, ପବନକୁ ପାଶା ବାନ୍ଧୁଛି ବୋଲୁଛି ଶାଗ ବୁଣୁ ଅଛି ମଜାରେ।
ସତେ? ହଁ।
ଓ ବାବା।
ହଁ।
କେଉଁ ଦେଶର ଏ ନାରୀ ହେ ବାବା, କେଉଁ ଦେଶର ଏ ନାରୀ? କଥା କହୁଥାଏ
ଦେଖାଇ କରି ହେ ବାବା, ମୋତେ ଚିହ୍ନିଲା ପରି ବାବା।
ହ୍ୟାଲୋ ଝିଅ।
ହଲ ମଉସା।
ନାଥେ ତ କହୁଛନ୍ତି ମୁଁ ଆକୁ ଚିହ୍ନିନି, ଏ ମୋର ସ୍ତ୍ରୀ ହେଲା କେତେବେଳେ?
ହଁ।
କହିଲୁ, ତାର ଉତ୍ତର କହିଲୁ।
ହେଲେ କହୁଛି ଶୁଣି।
ହଁ।
ଆଉ ମଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତେ ମରିବାକୁ। ମଉସା।
ହଁ।
କଥା ଶୁଣି ଯାଏ ମରିଲୋ ମଉସା, କଥା
ଶୁଣି ଯାଏ ମରି।
ମଉସା ମୋ।
ହଁ।
କଥା କହୁଥାଏ ଦେଖାଇ କରି, ଦେଖାଇ କରି ମତେ ନ
ଚିହ୍ନିଲା ପରି ମଉସା।
ଆରେ ନାଥେ, ସେ ଝିଅ କଣ କହିବା କଥା କି?
ଓ ବାବା। ଆଜ୍ଞା।
କହିଲା ମୁଁ ଆଙ୍କୁ ହାତ ଧରିକି ବାହା ହେଇଛି, କିଛି ଦିନ ଘର ସଂସାର କରିଛି।
ଆଜ୍ଞା।
ସିଏ ମତେ ନ ଚିହ୍ନିଲେ କଣ, ମୁଁ ତାଙ୍କୁ ଠିକ ଚିହ୍ନିଛି।
ତାହେଲେ ମୁଁ ତାର ଉତ୍ତର ଦଉଛି।
କହିଲ।
ଆଉ ଶାଳିଆ ବାଉଁଶ ପାତି ଛଡାଇଲି।
ସତେ?
ଆଉ ସେ ପାତିର ଅନ୍ତି ନାଇଁ କି, ଆଉ କାଲି ରାତିରେ ଏତଲା ନଥିଲା, ଆଜ ଲାଜ ଗଲା କାହିଁକି?
ହଁ।
କି ବେଗେ ଲଜାତେ ଜିଲୁ ବଡ଼ା, କି ବେଗେ ଲଜା। ହସ୍ତ ଧରିବାରୁ ଚିଞ୍ଚାଡ଼ି ଦେଲୁ ବଡ଼ା, ଏବେ ସାଇ
ସାଇ
ହଲୋ ଝିଅ।
ହଁ ମଉସା।
ନାଥେ କହିବା କଥା କଣ କି, ମାନେ କଣ ଏମିତି ଗୋଟେ ଦୋଷ କଲୁ ଯେ ଆଉ ତୁ ରୁଷି ରାଗିକି ପଳଉଥିଲୁ, ପୁଣି ତ ସେ ତତେ ହାତ ଧରିକି ଭିଡ଼ିଲେ, ପୁଣି କଣ ଅମାନିଆ ହେଇକି କାହିଁ ପଳେଇ ଆସିଲୁ?
ହଁ। ହୁଁ।
କଣ ଏମିତି ହେଲା କି?
ନାଇଁ ମୋ ମଉସା, ସାମାନ୍ୟ କଥାକ ପାଇଁ।
ଆଉ? ହଏ ନାଥେ, ଏମିତି ଘର କରିଥିଲେ କେତେ କଳିଅନିଷ୍ଟ ଅଛି, ଯଦି ସାମାନ୍ୟ କଥାକୁ ତାକୁ ଛାଡ଼ିଦବ ସେ କାହାର ହବ କହିଲ?
ଆଜ୍ଞା, ମୁଁ ତ କହିଛି ପ୍ରଥମେ ମୁଁ 7 ବର୍ଷ ବ୍ରହ୍ମଚାରୀ ହେଇଯାଇଛି।
ବ୍ରହ୍ମଚାରୀ ବୋଲି କହୁଥିଲ।
ଆକୁ କେତେବେଳେ ବିବାହ କଲେ ଏସବୁ ଘଟଣା କେତେବେଳେ ଘଟିଲା?
ଆଚ୍ଛା, ଏ ଝିଅ ତାହେଲେ ତମ ପଛରେ ଗୋଡେଇଛି କାହିଁକି?
ଆଉ କିଛି କାମ ନାହିଁ, କଣ କରିବ?
କହିଲ ତାହେଲେ, କହିଲ।
ସିଏ କଣ କହିବ, ମୁଁ କହୁଛି ଶୁଣେ।
କହିଲୁ ଝିଅ, କହିଲୁ।
ଆଡ ବାଇ ଏତେ ଆଡ ଛାଡ କାହିଁ ପାଇଁ, କୁଲାଟା ଟାକର ମୁହଁଟା ଏର ସୋରିଷ।
ଜାଗର ଲାଗେ ନାହିଁ।
ମଉସା, ମୋ ଘର ଦ୍ୱାର ଛଡା ଇଲାଲୋ ମଉସା,
ଘର ଦ୍ୱାର ଛଡ଼ାଇଲା।
ମଉସା ମୋ।
ହଁ।
ଲୁଚି ଲୁଚି କଣ କରିଛି ଜାଣିଛୁ? ମୋ ଗୋଡର ଅଳତା ମୁଣ୍ଡେ ନାଇଲା,
ମୁଣ୍ଡେ ନାଇଲା, ଲାଜ କାହିଁ ପାଇଗଲା ମଉସା।
କହିଲା, ବୁଝିପାରିଲ ତ?
ଆଜ୍ଞା ବାବା, ବୁଝିପାରିଲି।
କହିଲ ଦେଇ କହିଲ।
ଆଉ ନଈରେ ଯାଉଛି ନା ସତଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଚନ୍ଦ୍ର ଆଗେ ଚଷା ବସା କଲା ଭଳି ଥଟ୍ଟା କରୁଅଛି। ଏ ବାବା, ନୂଆ ଜନ୍ମ
ହଁ, ତପଶାଳୀ ବାବା, ନୂଆ ଜନ୍ମ ତପଶାଳୀ।
ଭକ୍ତ ଭିକ୍ଷା
ଗ୍ରାମେ ମାଗିଲି ବୋଲି ଏ ବାବା, ଅଙ୍ଗେ ବୋଳି ଦିଏ କାଳି ହେ ବାବା।
ହ୍ୟାଲୋ ଝିଅ, ନାଥେ କହୁଛନ୍ତି ଆମେ ତ ସିଦ୍ଧାନ୍ତ ପୁରୁଷ ସନ୍ନ୍ୟାସୀ ଲୋକ, ଆମର ସ୍ତ୍ରୀ କ'ଣ ହବ?
ହଁ ମଉସା। ହଁ
ଆମେ ତ କୁଆଡ଼େ ବୁଲୁଛୁ, ମାନେ କୋଉ ଦେଶ କୋଉ ରାଜ୍ୟ ଠିକ ନାହିଁ।
ହଁ,
ଆମେ ଭାବୁଛୁ କ'ଣ କି ଆଉ ତୋ ସ୍ୱାମୀ ବୋଧେ ୟାଙ୍କରି ଭଳିଆ ଆଉ ଜଣେ କିଏ ହେଇଥିବେ।
ନାଇଁ ଲୋ ମଉସା, ଇଏ ମୋ ସ୍ୱାମୀ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ। ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାକେ ମଉସା, ଏ ଭଣ୍ଡ ତପସୀ ଅଟେ ଲୋ ମଉସା।
ହଁ ହଁ
ଏ ଭଣ୍ଡ ତପସୀ ଅଟେ,
ମଉସା ମୋ ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ
ହଁ ହଁ।
ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ ମଉସାଲୋ।
ଏ ନାଥେ, ଏଇ ଯୋଉ ଟିଭିରେ ପେପରରେ ବାହାରୁଛି ଭଣ୍ଡ ବାବା, ସେଇଥିରୁ ଗୋଟେ ତମେ ବୋଧେ ଆଉ।
ଓ ବାବା ଆଜ୍ଞା। ନା ନା ବାବା, ମୁଁ ଭଣ୍ଡ ବାବୁ ଦେଖିଛି, ଚିହ୍ନିଛି, କିନ୍ତୁ ସେଭଳିଆ ମୁଁ ନୁହଁ।
ଆଚ୍ଛା, କହିଲ ତାହେଲେ, କହିଲ।
ମୁଁ ତାହେଲେ କହୁ ଶୁଣ। ଲତି ସରୁ ସରୁ ସାରୁ ପତଲ, ଆଉ କଇଁଆ ଗଛର କୁଲା ପରି, ଆଉ ବାଇଗଣ ଗଛେ ବାଇଡଙ୍କ ପଡ଼େ। ଏ ବାବା, ଯତିକି ଯୁବ
ହଁ ହଁ।
ଯୁବତୀ ବିଷ ହେ ବାବା, ଯତିକି ଯୁବତୀ ବିଷ।
ଭକ୍ତ ଭିକ୍ଷା
ଗ୍ରାମେ ମାଗିଲି ବୋଲି ଏ ବାବା, ମିଛେ ମୋ ଠାରେ ଦିଏ ଦୋଷ ହେ ବାବା।
ହ୍ୟାଲୋ ଝିଅ, ନାଥେ ପୁରା ବ୍ୟସ୍ତ ହେଇଗଲେଣି।
ହଁ ମଉସା।
କହିଲା ତମେ ଗାଁ ବାଲା ଯଦି ବାଧ୍ୟ କରିବ ମତେ, ମୁଁ ବିଷ ଖାଇଦେବି ସିନା ଆକୁ ଗ୍ରହଣ କରିବିନି।
ହଁ,
ଆଚ୍ଛା, ସିଏ ମରିଗଲେ ତୋର ଲାଭ କ'ଣ ହବ?
ସେ କିଛି କରିପାରିବନି ତା ଜୀବନରେ, ସେଟା ପୁରା ମାଇଚିଆଟା।
ହଁ, କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ମରିଯାଏ ଘଣ୍ଟି ଧନ ଚନ୍ଦ୍ରବଳି ମନ ହୃଦୟ ଚନ୍ଦନ ପୁରୁଷ ଭାଡୁଆ ଜାତିକି ସରମ କରମ ମରମ ନଥିଲେ ଫୁଲାଇ ମଉସା ପୁରୁଷ ଭାଡୁଆ ଜାତି ଲୋ ମଉସା।
ହଁ ହଁ।
ପୁରୁଷ ଭାଡୁଆ ଜାତି।
ମଉସା ମୋ କଣ ହେଲା ଜାଣିଛୁ? ଚନ୍ଦ୍ରବଳି କଥା ମନେ ପଡ଼ିଣ, ମନେ ପଡ଼ିଣ।
ବିଦାରି ହୁଅଇ ଛାତି ମଉସାଲୋ।
ନାରୀ ତୁ କାହା ଯୁବତୀ
ଆସିଛୁ ମୋହର ଗତି।
ଜାଣୁ ତୁ କେତେ ଇଙ୍ଗିତି, ଏ ତୋର ଛୋଟ ପ୍ରକୃତି।
ନାରୀ ତୁ କାହା ଯୁବତୀ।
ରସିକ ନାଗର ବର ହେ କହନା
କରି କାତର।
ଆସ ବିଦେଶୁ ବାହୁଡ଼ି
ନ କୁହ ହୁଡ଼ିରେ।
ହାୟ ନାଥେ, ଆଏ ତମେ ଯୋଉ ବିଦେଶ ଯାଇଥିଲ କହୁଛ, ସେ ଝିଅ ବି ସେଇ କଥା କହୁଛି, ଯୋଉ ଯାଇଥିଲ ସେ ବାହାରେ ବୋଧେ ଆଉ ଗୋଟେ ସ୍ତ୍ରୀ ରଖିଛ, ୟାକୁ ନେଲେ କଳି ଅନିଷ୍ଟ ହେବ ବୋଲି ନଉନ।
ଆଜ୍ଞା। ଆଜ୍ଞା।
ଆଉ ହେଲେ ଝିଅ ଏଇ କଥା, ତୁ ଗଲେ ସେଠି କଳି କରିବୁନି ତ?
ହଁ ଲୋ ମଉସା, ସେଇ କଥା। ନାଇଁ ନାଇଁ।
ଆଉ ତ ସେ କିଛି କରିବନି କହୁଛି, ତାକୁ ମୂଳରୁ ନବନି କହିଲ ତାହେଲେ କହିଲେ।
ନା ନା ବାବା, ଏଇଟା ବେଶ୍ୟାଟାକୁ ମୂଳରୁ ନେବି ନାହିଁ। ନା ନା ବାବା, ବେଶ୍ୟା ପଣେ ନେଉ ଦିନ
କାହାର ଯୁବା ଯାଉ।